ନାଇଁ, ଏମିତି କେବେ ଆମେ ରହିଲୁଣି ଏତେ ବର୍ଷ, ଏମିତି ହେଇନାହିଁ କେବେ। ହଁ ଲୋ ବୋପା, ମୁଁ ବାଟରୁ କାନ୍ଦି କାନ୍ଦି ଆଉଛି, କଣ ହେଲା ଏମିତି କେଦାରପୁଲି।
ଶୋଇଥିଲା ବେଳେ ଟୋଟାଲ ଏତେ ଜୋରରେ ବୋମା ବିସ୍ଫୋରଣ ଭଳିଆ ସାଉଣ୍ଡ ହେଲା। ଆକ୍ଚୁଆଲି ସେ ଗାଡି ଯେତେବେଳେ ପଡିଛି, ମୋ ଉପରେ ଟାଇଲ ଫାଇଲ ପଥର ପଥର ମୋ ଉପରେ ପଡିଲା। ମୁଁ ଘରୁ ବି ଧାଇଁକି ପଳେଇ ଆସିଛି। ଏତେ ଜୋରରେ ବୋମା ବିସ୍ଫୋରଣ ଭଳିଆ ହେଇଛି। ଏତେ ଜୋରରେ ସେ ଲୋକ ନିଶା ଚଲେଇଥିଲେ, ଏମିତି ନିଶା ପିଇଥିଲେ ଯେ ସେ ହାଲାତରେ ବି ନାହାନ୍ତି। ସେ ଭିତରେ ଗାଡି ପଡିଲାଣି ବି, ତଥାପି ସେ ଭିତରେ ସେ ବସିଛନ୍ତି, ମୋବାଇଲ ଚଲାଉଛନ୍ତି।
ଏ ଦୃଶ୍ୟ ଦେଖିଲେ ଯେ କେହି ବି ଥରି ଉଠିବ ଏବଂ ଏ ଦୃଶ୍ୟ ଦେଖିଲେ ଯେ କେହି ବି ଭୟରେ ଆତଙ୍କିତ ହେଇଯିବ। ଆପଣ ଚିନ୍ତା କରନ୍ତୁ, ଘରେ ଥିବା ଲୋକର ଅବସ୍ଥା କ'ଣ ହେଇଥିବ। ଇଏ ହେଉଛି ଶିଶୁ ଭବନ ଓଭରବ୍ରିଜ ତଳେ ଯେଉଁ ବସ୍ତି ରହିଛି, ସେ ବସ୍ତି ତଳର ଦୃଶ୍ୟ। ହୋଣ୍ଡା ସିଟି ଗାଡ଼ିଟି କେଉଁଭଳି ଭାବରେ ଭାରସାମ୍ୟ ହରାଇ ଡିଭାଇଡରକୁ ମାଡ଼ ହୋଇ ଶେଷରେ ଯେଉଁ ଗଳି ପଡ଼ିଛି ତଳକୁ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ଡ୍ରାଇଭର କହୁଛନ୍ତି ନିଶାସକ୍ତ ଅବସ୍ଥାରେ ଥିଲେ ଯେ କିଭଳି ଭାବରେ ସେ କାଣ୍ଡ ହୋଇଯାଇଛନ୍ତି। ହୋଣ୍ଡା ସିଟି କାରର ଏ ଚିତ୍ର ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ଏ ଘରେ ଥିବା ଲୋକ ଗୁରୁତର ରହିଛନ୍ତି, କାହିଁକିନା ଇଏ ଗୋଟେ ଘର ରହିଛି ଓଭରବ୍ରିଜ ତଳେ, ଇଏ ଗୋଟେ ଘର ରହିଛି ଏବଂ ଶିଶୁ ଭବନ ଛକରେ ଏ ଯେଉଁ ଦୁର୍ଘଟଣା ନିହାତି ଭାବରେ ଛାତି ଥରେଇ ଦେବା ଭଳି ଦୁର୍ଘଟଣା। ଯଦି କ୍ୟାପିଟାଲ ହସ୍ପିଟାଲ ଆଡ଼ୁ ଓଲ୍ଡ ଟାଉନ ଆଡ଼େ, ଅର୍ଥାତ୍ ପୁରୁଣା ଭୁବନେଶ୍ୱର ଆଡ଼େ ଯେଉଁ ରାସ୍ତାକୁ ସଂଯୋଗ କରିଛି ଯେଉଁ ଶିଶୁ ଭବନ ଓଭରବ୍ରିଜ, ଶିଶୁ ଭବନ ଓଭରବ୍ରିଜର ଏ ଦୃଶ୍ୟ ନିହାତି ଭାବରେ ଅତି ଭୟଙ୍କର। ରାତିରେ ଜଣେ ଡ୍ରାଇଭର ଏଭଳି କାଣ୍ଡ ଭିଆଇଛନ୍ତି, ଏ ଘରେ ଥିବା ଲୋକ ଭୟରେ ଥରୁଛନ୍ତି। ମା, ଆପଣଙ୍କ ଲୋକାଲ ଲୋକ?
ନା, ଆମର ଘର ସେଇ ସାଇଡରେ ଅଛି।
ଏଇ ଘରେ ଅଛି?
ଆମର ଅଛି ଯେ ସେଇ ସାଇଡରେ ଅଛି।
କଣ ହେଲା ରାତିରେ?
ରାତିରେ ଆମେ ଜାଣିନୁ, ନଥିଲୁ ଏଠି।
ଜାଣିନାହାନ୍ତି ଯେ ଇଏ କେବେ ଆଗରୁ ଘଟିଥିଲା?
ନାଇଁ, ଏମିତି କେବେ ଆମେ ରହିଲୁଣି ଏତେ ବର୍ଷ, ଏମିତି ହେଇନାହିଁ କେବେ।
ଡର ଲାଗୁଥିବ।
ହଁ ଲୋ ବୋପା, ମୁଁ ବାଟରୁ କାନ୍ଦି କାନ୍ଦି ଆଉଛି, କଣ ହେଲା ଏମିତି କେଦାରପୁଲି।
ଆଜ୍ଞା, କଣ ହେଲା ଜାଣିଛନ୍ତି କିଛି ରାତିରେ?
ଏ ରାତିରେ 5:30, 6ଟା ଭିତରେ।
ତାହେଲେ ଭୋର ସମୟ?
ହଁ, ଭୋର ସମୟ। ଏ ପିଇକି ଆସିକି ଗାଡି, ମଦ ପିଇକି ଆସିକି ଗାଡି ଚଲେଇଛି।
ଗାଡି ଗଳେଇ ଦେଲା ଡାଇରେକ୍ଟ?
ହଁ, ଡାଇରେକ୍ଟ। ଘରେ 8-9 ଜଣ ଶୋଇଥିଲେ।
କଣ କିଏ କିଏ ଡ୍ରାଇଭର, କିଏ କେତେ ଜଣ ଥିଲେ?
ଡ୍ରାଇଭର ଥିଲା, ଆଉ ଜଣେ ଥିଲା ତା ଭିତରେ।
ତା ଭିତରେ ଆଉ ଜଣେ ଥିଲେ। ସେମାନେ କୁଆଡେ ଗଲେ?
ସେ ସବୁ ଭାଗି ସବୁ ପଳେଇଲେ।
ଆପଣ ଏ ଦୃଶ୍ୟ ଦେଖନ୍ତୁ, ଉପରେ ଥିବା ଲୋକମାନେ ସବୁ ଭିଡିଓ ଉତ୍ତୋଳନ କରୁଛନ୍ତି। ଏଥିପାଇଁ ଏ ଭୟଙ୍କର ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କ ଛାତିକୁ ଥରେଇ ଦଉଛି। ଭାଇ, ଆପଣ ଏ ଲୋକାଲ ଲୋକ ବୋଧେ?
ହଁ, ମୁଁ ଏ ଘରେ ଶୋଇଥିଲି। 5:45ରୁ ବର୍ତ୍ତମାନ ଏମିତି ଦୁର୍ଘଟଣା ହେଲାଣି। ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଲିସ ବି କାହାର ଦେଖା ଦର୍ଶନ ନାହାନ୍ତି।
ଆପଣ ଶୋଇଥିଲେ ବେଳେ କଣ ଘଟଣା ଘଟିଲା?
ଶୋଇଥିଲା ବେଳେ ଟୋଟାଲ ଏତେ ଜୋରରେ ବୋମା ବିସ୍ଫୋରଣ ଭଳିଆ ସାଉଣ୍ଡ ହେଲା। ଆକ୍ଚୁଆଲି ସେ ଗାଡି ଯେତେବେଳେ ପଡିଛି, ମୋ ଉପରେ ଟାଇଲ ଫାଇଲ ପଥର ପଥର ମୋ ଉପରେ ପଡିଲା। ମୁଁ ଘରୁ ବି ଧାଇଁକି ପଳେଇ ଆସିଛି। ଏତେ ଜୋରରେ ବୋମା ବିସ୍ଫୋରଣ ଭଳିଆ ହେଇଛି। ତାପରେ ମାନେ ଏତେ ଜୋରରେ ସେ ଲୋକ ନିଶା ଚଲେଇଥିଲେ, ଏମିତି ନିଶା ପିଇଥିଲେ ଯେ ସେ ହାଲାତରେ ବି ନାହାନ୍ତି। ସେ ଭିତରେ ଗାଡି ପଡିଲାଣି ବି, ତଥାପି ସେ ଭିତରେ ସେ ବସିଛନ୍ତି, ମୋବାଇଲ ଚଲାଉଛନ୍ତି। ଆମେ ଘରୁ ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ଗାଡି ପୁରା ପଡିଯାଇଛି, ଡିଭାଇଡର ପୁରା ଭାଙ୍ଗି ଭାଙ୍ଗି ଯାଇଛି। ତାପରେ ବି ଆମେ ତାଙ୍କୁ ପୁରା ଦୁର୍ଘଟଣା ସେ ତାଙ୍କ ଭିତରୁ, ତାଙ୍କ ସେ ଯୋଉ ଭିତରେ ବସିଥିଲେ, ମୋବାଇଲ ଚଲାଉଥିଲେ, ତାଙ୍କ ଭିତରୁ ଆମେ ଭିଡ଼ିକି ବାହାର କରୁଛୁ। ଟୋଟାଲି ଘର ଭିତରେ 7-8 ଜଣ ଛୁଆ ବି ଥିଲେ। ତାପରେ ସେ ପେସେଣ୍ଟ ଜଣେ ଥିଲେ, ସେ ପେସେଣ୍ଟ ଚାଲି ଫାଲି ପାରୁନାହାନ୍ତି। ଆମେ ଭାଇମାନେ ମିଶିକି ଯାଇକି ତାଙ୍କ ଘର ଭିତରୁ ଯାଇକି ତାଙ୍କୁ ଭିଡ଼ିକି ବାହାର କରୁଛୁ ସେ ଭିତରୁ କିନା।
କେତେ ଜଣ ଥିଲେ ହୋଣ୍ଡା ସିଟି ଗାଡିରେ?
ସେ ଜଣେ ଥିଲେ, ସେ ବହୁତ ଡ୍ରିଙ୍କ କରିଥିଲେ, କଥା କହିବାର ଅବସ୍ଥାରେ ବି ସେ ନଥିଲେ। ତାଙ୍କୁ ଆମେ ନିଜେ ହିଁ ସେ ଭିତରୁ ଉଦ୍ଧାର କରିକି ବାହାର କରୁଛୁ ଭିଡ଼ିକି।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଏ ଚିତ୍ର ଅତି ଭୟଙ୍କର ଏବଂ ଏ ଚିତ୍ର ଯେତେବେଳେ ଯିଏ ଦେଖୁଛି, ସିଏ ଭାବୁଛି ଯେ କେମିତି ଥିଲା ସେ ସମୟର ଦୁର୍ଘଟଣା। ଏବଂ ଯେଉଁଭଳି ଭାବରେ ହୋଣ୍ଡା ସିଟି ଗାଡ଼ିଟି ଦ୍ରୁତ ବେଗରେ ଡିଭାଇଡରକୁ ଭାଙ୍ଗି ସିଧାସଳଖ ଭାବରେ ଘର ଉପରେ ଗଳି ପଡ଼ିଛି ଏବଂ ଏ ଚିତ୍ର ଦେଖିଲା ପରେ ସମସ୍ତେ ତାଜୁବ ହୋଇଯାଉଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭରଟି ଏଭଳି କାଣ୍ଡ ଘଟାଇଛି ଏବଂ ଦୁର୍ଘଟଣା ଘଟିବା ପରେ ବି ଡ୍ରାଇଭରଟି ଭିତରେ ରହିଥିଲା ଏବଂ ବାହାରକୁ ଜମାରୁ ଆସୁନଥିଲା। ଏବଂ ଏ ଚିତ୍ର ଦେଖିବା ପରେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ କେମିତି ଥିଲା ସେ ସମୟର ଦୁର୍ଘଟଣା ଏବଂ ଏ ଦୁର୍ଘଟଣା ଅତି ଭୟଙ୍କର। ଏ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଯେତେବେଳେ ପାଖରେ ଯେଉଁ ଘର ଲୋକ ଥିଲେ, ସେ ଘର ଲୋକମାନେ ଏଣେ ତେଣେ ଧାଇଁଥିଲେ ଏବଂ କିଛି ଲୋକ ତାଙ୍କୁ ରେସ୍କ୍ୟୁ କରିଥିଲେ। ଏବଂ ଏ ଚିତ୍ର ହେଉଛି ଭୁବନେଶ୍ୱର ଶିଶୁ ଭବନ ଓଭରବ୍ରିଜ ଉପର ଦ୍ରୁତ ବେଗରେ କିଭଳି ଭାବରେ ହଣ୍ଡା ସିଟି ଗାଡ଼ିଟି ଭାରସାମ୍ୟରେ ଏମିତି ଗଳି ପଡ଼ିଛି। ଏ ଚିତ୍ର ଦେଖିବା ପରେ ସମସ୍ତ କଥାଟି ଥରି ଉଠୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।